Hello friends, welcome to our channel. ତ ଦେଖନ୍ତୁ, ଆଜି ଆଣିଦେଇଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ତ ଚିକେନ୍ କରି ସିମ୍ପଲ୍ ଷ୍ଟାଇଲରେ। ତ ଏଇ ଚିକେନ୍ କରିକି ମୁଁ ବେଙ୍ଗଲୀ ଷ୍ଟାଇଲରେ କରୁଛି, ତ ବହୁତ ସିମ୍ପଲ୍ରେ ହେଇପାରିବ। ଦେଖନ୍ତୁ କେମିତି କରିବି, ବହୁତ ଜଲ୍ଦି ବି ହେଇପାରିବ। ଆପଣ ନିଶ୍ଚୟ ମୋର ରେସିପିକି ଦେଖନ୍ତୁ, ତ ନିଶ୍ଚୟ ଲାଇକ୍ କରିବେ। କେମିତି ଲାଗୁଛି ମୋତେ ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଦେଖିବେ। ତ ନିଶ୍ଚୟ ଘରେ କରିବା ପାଇଁ ଟ୍ରାଏ କରିବେ। ତ ଲାଇକ୍ କରିବେ, କମେଣ୍ଟ କରିବେ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ମୋର ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ମୁଁ ଏମିତି ଯାହା ଯାହା ଭିଡ଼ିଓ ସବୁ ଅପଲୋଡ଼ କରୁଛି, ତ କୁକିଂର ଦେଉଛି, ବ୍ଲଗ୍ର ଦେଉଛି, ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏବେ ଚାଲନ୍ତୁ ଆମର ଷ୍ଟାର୍ଟ କରିବା ଆମ ରେସିପି। ତ ଏଇଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ତ ଦେଖନ୍ତୁ, ଏବେ କଡ଼େଇ ବସାଇ ଦେଇଛି, ସେ ଗ୍ୟାସ୍ ଅନ୍ କରିଦେଇଛି। ଏଥିରେ ତେଲ ପକାଇକରି ଏଇ ଶୁଖିଲା ମସଲା ସବୁ, ଏର ଉପକରଣ ସବୁ ମୁଁ ଏଇଠି ନେଇଯାଇଛି। ତ ଦେଖନ୍ତୁ, ଚିକେନ୍ ତ ହାଫ୍ କେଜି ନେଇଛି। ସେଥିରେ ଗୋଟା ମସଲା ସବୁ ତେଜପତ୍ର, ଗୋଲମରିଚ, ଗୁଜୁରାତି, ତ ଶୁଖିଲା ଲଙ୍କା, କରିପତ୍ତା ବି ନେଇଛି, ତ କ୍ୟାପ୍ସିକମ୍, ଟମାଟୋ କଟା କିଛି, ପିଆଜ। ଏଇ ହାଫ୍ କେଜି ଚିକେନରେ ବଡ଼ ସାଇଜ୍ର 3ଟା ପିଆଜ ତାକୁ ଚପ୍ କରି ନେଇଛି। ତା ଗୁଣ୍ଡ ମସଲା କିଛି ଏଠି ହାଫ୍ କେଜି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ। ତ ଏସବୁ ଅଦା ରସୁଣ ପେଷ୍ଟ ବି ଏଠି ହାଫ୍ ଚାମଚ ରଖିଛି। ତ ଦେଖନ୍ତୁ, ଏବେ ମୋର କଡ଼େଇ ତାତିଗଲାଣି। ତ ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ତେଲର କ୍ୱାଣ୍ଟିଟି ବହୁତ, 2 ଚାମଚ ଭଳି ତେଲ ଦେଇଦେଇଛି। ଏବେ ସେଥିରେ ସବୁ ଗୋଟା ମସଲା ଦେଇଦେବା। ତେଜପତ୍ର, ଶୁଖିଲା ଲଙ୍କା, ଦେଖନ୍ତୁ ଗୋଲମରିଚ, ଗୁଜୁରାତି, ମୁଁ ଏବେ ସେଥିରେ ପିଆଜ ଚପ୍ କରି ରଖିଥିଲି, କିଛି ସମୟ ଗୋଳେଇ ଦେବା। ପିଆଜଟା ଜଲ୍ଦି ଜରିଯିବ, କାରଣ ମୁଁ ତ ଚପ୍ କରିଦେଇଛି। ତ ଚପ୍ କରିଦେଲା ପରେ ପିଆଜ ବହୁତ ସମୟ ଜାରିବାକୁ ପଡ଼େନି। ତ ଦେଖନ୍ତୁ, ଏବେ ସେଇ ପିଆଜ କରାରେ ଆମେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ଲୁଣ ଛିଞ୍ଚିଦେଲେ ପିଆଜଟା ଟିକେ ଜଲ୍ଦି ଜରିଯିବ। ଦେଖନ୍ତୁ, ଏବେ ଜରି ଆସିଲାଣି ସବୁ। ତ ଏବେ ମୋର ପିଆଜ ଆମର କଲର୍ ହେଇ ଆସିଲାଣି। ତ ସେଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲେ ଆଉ ଟିକେ କଲର୍ ହେଇଯିବ। ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର, ଗ୍ୟାସ୍ର ଫ୍ଲେମ୍ ଟିକେ ସିମ୍ କରିଦେବା। ତ ପିଆଜ ଏବେ ସମ୍ପୂର୍ଣ୍ଣ ଜରିଗଲାଣି। ତ ସେଥିରେ ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବି।
ତେବେ ଦେଖନ୍ତୁ, ସେଥିରେ ଆମେ ପାଣି କିଛି ଆଡ଼୍ କରିଦେବା। ତାକୁ କଷିଦେବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ହାଇ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ମୋର ମସଲା କଷା ହେଇଗଲାଣି। ମୁଁ ସେଥିରେ ଟମାଟୋ ଆଡ଼୍ କରିଦେବା। ଗୁଣ୍ଡ ମସଲା ସବୁ ରଖିଥିଲି, ଗୁଣ୍ଡ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଏସବୁକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଆଳୁ ବି ଦେଇପାରିବେ। କାରଣ ଚିକେନରେ ଆଳୁଟା ବହୁତ ଲୋକଙ୍କର ଲାଇକ୍, ତ ମୋତେ ବି ବହୁତ ପସନ୍ଦ ଚିକେନର ଆଳୁଟା ଖାଇବା ପାଇଁ। ତ ମୁଁ ବି ଏଠି ଦୁଇଟା ଛୋଟ ଛୋଟ ସାଇଜ୍ର ଆଳୁ କାଟି ରଖିଛି, ତ ସେଥିରେ ଆଳୁ ଦେଇଦେବା। ଆଳୁଟା ଏଥିରେ ଭଜା ଯାଏନି ତ, ଭାଜିଲେ ଭଲ ଲାଗିବନି, କାରଣ ଏଇଟା ଡିଫରେଣ୍ଟ ଷ୍ଟାଇଲ୍, ଗୋଟେ ବେଙ୍ଗଲୀ ଷ୍ଟାଇଲ୍ର ଚିକେନ୍ କରି ହେଉଛି। ସେଥିରେ କଞ୍ଚା ଆଳୁ କାଟିକିରି ପକାଇଦେବେ, ମସଲାରେ ଦେଇଦେଲେ ସେ ମସଲା କଷା ହେବା ପରେ ପରେ ଆଳୁଟା ବି ତା ଭିତରେ ସିଝିଯିବ। ଏବେ ସେଥିରେ ଘୋଡ଼ଣୀ ଦେଇଦେବା। ତ ଆମେ 2 ମିନିଟ୍ ପାଇଁ ଟିକେ ଘୋଡ଼ଣୀ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମେନ୍ ଜିନିଷ ଆମେ ଏଇ ଚିକେନ୍ କରିରେ ଦେବା ପାଇଁ। ଏଇ ଜିନିଷଟା ଗୋଟେ ଜାୟତ୍ରୀ ଟାଇପ୍ର ଜାୟତ୍ରୀ, ତାକୁ ଆମେ ବିରିୟାନୀରେ ଦେଉ, ବିରିୟାନୀରେ ପକାଯାଏ, ବିରିୟାନୀ ଭାତରେ। ତ ଏଇଟାକୁ ଆମେ କୋରା ସାହାଯ୍ୟରେ ତ କରିକିରି ସେ ଏଇ ଚିକେନରେ ଟିକେ ଦେଇଦେବା। ଏବେ ଆମେ ସେଥିରେ ଚିକେନ୍ ଢାଳିଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଏବେ କଭର୍ କରି ଦେଖିବା ଚିକେନଟା କେମିତି ହେଲା। ବହୁତ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦିଶୁଛି। 5 ମିନିଟ୍ ପାଇଁ ଆଉ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନଟା ଆମର ଭଲ ଭାବେ କଷି ହେଇଗଲାଣି, ବହୁତ ବଢ଼ିଆ ବି ଦିଶିଲାଣି। ତା'ର ତେଲ ଗୁଡ଼ା ସବୁ ଉପରକୁ ଉଠିଲାଣି, ମସଲା ସବୁ ଭଲ ଭାବେ କଷି ହେଇସାରିଲାଣି। ଏବେ ସେଥିରେ ଆମେ ଅଳ୍ପ ପାଣି ଆଡ଼୍ କରିଦେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ଆମେ ସେଥିରେ ଗୋଟେ ମ୍ୟାଜିକ୍ ମସଲା ରଖିଥିଲେ, ମ୍ୟାଜିକ୍ ମସଲା ଦେଇଦେବା। ଏବେ ଗରମ ମସଲା ଦେଇଦେବା।
କ୍ୟାପ୍ସିକମ୍, ଲଙ୍କା, ଦେଖନ୍ତୁ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ଆପଣ ଆଡ଼୍ ନ କଲେ ଚଳିବ। କ୍ୟାପ୍ସିକମ୍ ଭଲ ପାଉଥିବେ ଖାଇବା ପାଇଁ ତ ପକାଇଲେ ଚଳିବ, ନ ପକାଇଲେ ବି ଏଥିରେ ଚଳିବ। ତାର ଫ୍ଲେଭରଟା ବହୁତ ଭଲ, ତ ସେଥିରେ କ୍ୟାପ୍ସିକମ୍ ଆଡ଼୍ କଲେ ଭଲ ଲାଗେ। ଯେଉଁମାନଙ୍କର ଚଏସ୍ ନାହିଁ କ୍ୟାପ୍ସିକମ୍, ନଦେଲେ ଚଳିବ। 2 ମିନିଟ୍ ପାଇଁ ଟିକେ କଭର୍ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ସେପଟେ ତ ବେଙ୍ଗଲୀ ଷ୍ଟାଇଲରେ ଚିକେନ୍ କରି ହେଇ ଆସିଲାଣି ଆମର। ଆଉ 2 ମିନିଟ୍ ପରେ ତରକାରୀଟା ହେଇଯିବ। ତରକାରୀ ହେଇଗଲାଣି। ଏପଟେ ଆଜି ଭାକୁର ମାଛ ନେଇ ଆସିଥିଲେ ଗୋଟେ ମୁଢ଼ି ଘାଣ୍ଟ କରିବା ପାଇଁ। ମୋତେ କହୁଥିଲେ ଯେ ମୁଢ଼ି ଘାଣ୍ଟ କରିବା ପାଇଁ। ତ ଲେଟ୍ ବି ହେଲାଣି, ଦେଖିବା ରାତିକି ଅଳ୍ପ ମୁଣ୍ଡ ଲାଞ୍ଜ ରଖିଦେଲେ ମୁଢ଼ି କରିବି। ତ ଏବେ ଗୋଟେ ଚିଲି ଫିସ୍ କରୁଛି। ଦେଖନ୍ତୁ, ଏସବୁ ରଖିଛି ମୁଁ ସୋୟା ସସ୍, ତ green chilli sauce, tomato sauce, ତ ଫିସ୍ ମସଲା, ଏଠି ପିଆଜ, ରସୁଣ କଟା, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏସବୁ ଦେଇ ଗୋଟେ ଚିଲି ଫିସ୍ ବନେଇ ଦେଉଛି। ତ ଆପଣ କେମିତି ସେ ଚିଲି ଫିସ୍ଟା ବନାଉଛି, ଚାଲନ୍ତୁ। ଏବେ ଆମର ସେପଟେ ତ ଚିକେନ୍ କରି ବସିଛି, ଏପଟେ ଷ୍ଟାର୍ଟ କରିଦେବା ଚିଲି ଫିସ୍। ପ୍ୟାନ୍ରେ ବି ଆମେ ତେଲ ଦେଇ ମାଛକୁ ଅଳ୍ପ ଟିକେ ଭାଜିଦେବା। ତେଣୁ ଏବେ ତେଲଟା ଭଲ ଭାବେ ତାତିଲାଣି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଲଙ୍କାଟା ପାଚିଗଲେ ତେଲଟା ତାତିଗଲା ବୋଲି। ଦେଖନ୍ତୁ, ମୋର ଚିକେନ୍ କରି ଏବେ ହେଇଗଲାଣି ଅଲରେଡ଼ି। ଏଥିରେ ପକାଇଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର କରି ପୁରା କମ୍ପ୍ଲିଟ୍। ତ ବହୁତ କଲରଫୁଲ୍ ଦେଖାଯାଉଛି। ବେଙ୍ଗଲୀ ଷ୍ଟାଇଲରେ ଚିକେନ୍ କରି କେମିତି, ଆପଣ ନିଶ୍ଚୟ ଏଇଟା ଦେଖିଲେ ଆଉ ଏ ଭିଡ଼ିଓଟାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ କରିବା ପାଇଁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, କମେଣ୍ଟ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମାଛ ଭଜା ହେଇଗଲାଣି। ଚିଲି ଫିସ୍ କରିବାର ଅଛି ତ ବଡ଼ ସାଇଜ୍ର ପିଆଜ କାଟି ରଖିଛି, ପକାଇଦେବା। କ୍ୟାପ୍ସିକମ୍ ଆଉ କଟା ରସୁଣ, କଞ୍ଚା ସବୁ ସେଥିରେ ଦେଇଦେବା। ଏଠି ହଳଦୀ, ଲୁଣ, ମାଛ ମସଲାଟା ପକାଇଦେବା।
ସେଥିରେ ଆମେ ଏବେ ଅଳ୍ପ ପାଣି ଆଡ଼୍ କରିଦେବା ଟମାଟୋ ସିଝିବା ପାଇଁ। ଏବେ ଏଇଟା ଚିଲି ସସ୍ ଦେଇଦେବା। ସୋୟା ସସ୍ ଦେଇଦେବା, ଟମାଟୋ ସସ୍। ଚିକେନର ଚିଲି ମସଲା ଦେଇଦେଲେ ବି କିଛି ଅସୁବିଧା ନାହିଁ, ତାର ଟେଷ୍ଟ ବି ଭଲ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଚିଲି ଫିସ୍ ହେଇଯାଇଛି। ତ ଆମେ ସେଥିରେ କରିପତା ପକାଇଦେଲେ ତା'ର ମାଛ ବହୁତ ଭଲ ହେବ। ହେଇଗଲା। ତ ଆପଣ ଏମିତି ଟ୍ରାଏ କରନ୍ତୁ କରିବା ପାଇଁ, ବହୁତ ଜଲ୍ଦି ହେଇପାରୁଛି। ନିଶ୍ଚୟ ମୋର ରେସିପିଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଭୁଲିବେ ନାହିଁ। ନମସ୍କାର।